ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏସେ ଗୋଟେ ରହୁଛି ଅପରେସନ୍ ସିନ୍ଦୁର। ତେବେ ଆଜି ଆମେ ଏଇ ଭିଡ଼ିଓରେ ଏଇ ଟପିକ୍ରେ ରଚନା ଲେଖିବା। ଭାରତର ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବୀ କାର୍ଯ୍ୟାନୁଷ୍ଠାନକୁ ଅପରେସନ୍ ସିନ୍ଦୁର ଭାବରେ ଆମେ ଜାଣୁ। ଭୂସ୍ୱର୍ଗ କାଶ୍ମୀରର ପହଲଗାମଠାରେ ପାକିସ୍ତାନର ଆତଙ୍କବାଦୀମାନେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ଅମାନବୀୟ ନୃଶଂସ ଆତଙ୍କବାଦୀ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଥିଲା। ଭାରତ ଏହାର ଜବାବ ଦେଇଥିଲା ଏକ ସଠିକ୍ ଓ ସୁସଂଯମିତ ପନ୍ଥା ଅବଲମ୍ବନ କରି। ପ୍ରଥମେ ଭାରତ ପାକିସ୍ତାନର ପାଣି ବନ୍ଦ କଲା। ଦ୍ୱିତୀୟରେ ଭାରତ ସରକାର ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟ ବ୍ୟବସାୟକୁ ରଦ୍ଦ କରିଥିଲା। ପାକିସ୍ତାନର ସମସ୍ତ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା। ସେପଟେ ଭାରତର ପାଣି ଉପରେ ନିର୍ଭର କରୁଥିବା ଅଧା ପାକିସ୍ତାନୀ ଶୋଷରେ ଆଉଟପାଉଟ ହେବାକୁ ଲାଗିଲେ। ପାକିସ୍ତାନ ଏକ ଆସନ୍ନ ଯୁଦ୍ଧର ଆଶଙ୍କା କରୁଥାଏ। ରାତିରେ କାହାକୁ ନିଦ ହେଉନଥାଏ। ଉଭୟ ଦେଶରେ ଯୁଦ୍ଧର ସାଇରନ୍ ବାଜିବାକୁ ଲାଗିଲା। ଗାଁଠାରୁ ସହର ଯାଏ ସବୁଠାରେ ପାକିସ୍ତାନ ବିରୁଦ୍ଧରେ ଜନ ଆକ୍ରୋଶ ଦେଖାଗଲା। ହଠାତ୍ ଏକ ରାତିରେ ଭାରତ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କଲା। ଏହି ଆକ୍ରମଣରେ ଅନେକ ପାକିସ୍ତାନୀ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। ଚାଇନା ବଳରେ ବଳିଆନ ପାକିସ୍ତାନ ବାରମ୍ବାର ଚାଇନାକୁ ଯୁଦ୍ଧାସ୍ତ୍ର ଭିକ ମାଗିବାକୁ ଲାଗିଲା। ଚାଇନା ଓ ତୁର୍କୀରୁ ଯାହା କିଛି ଭିକରେ ଯୁଦ୍ଧାସ୍ତ୍ର ମିଳିଲା, ସେତିକିରେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ଆରମ୍ଭ କରିଦେଲା। ଅବଶ୍ୟ ପାକିସ୍ତାନର ମିସାଇଲ ମାଡ଼ରେ ଆମ ଦେଶର କାହାର କିଛି କ୍ଷତି ହୋଇନଥିଲା। ଅଧେ ମିସାଇଲ ମଝି ଆକାଶରେ ଆପେ ଆପେ ଫୁସ୍ ହୋଇଯାଏ ତ ଆଉ ଅଧେ କ'ଣ ହୁଏ ନା ଭାରତୀୟ ସେନା ମାରିକି ତଳେ ପକାଇ ଦେଉଥିଲେ। ଭୀତତ୍ରସ୍ତ ପାକିସ୍ତାନ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥାଏ। ଅନ୍ୟପଟରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ସାହାଯ୍ୟ ଲୋଡ଼ୁଥାଏ। ଭାରତ କିନ୍ତୁ ଆମେରିକାର ହସ୍ତକ୍ଷେପକୁ ଅସ୍ୱୀକାର କଲା। ପରବର୍ତ୍ତୀ ସମୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ଯୁଦ୍ଧ ବିରତି ଘୋଷଣା କରାଗଲା। ଆମ ଦେଶ ଭାରତ ବୁଦ୍ଧ, ଗାନ୍ଧୀ, ବିବେକାନନ୍ଦଙ୍କ ଦେଶ। ଆମେମାନେ ଶାନ୍ତିପ୍ରିୟ। ଯୁଦ୍ଧ କେବେ କାହା ପାଇଁ ମଙ୍ଗଳଦାୟକ ହୋଇନପାରେ। କିନ୍ତୁ ପାକିସ୍ତାନ ପରି ଗୋଟିଏ ଉଦ୍ଧତ ଦେଶକୁ ଆବଶ୍ୟକ ପଡ଼ିଲେ ଜବାବ ଦେବାକୁ ମଧ୍ୟ ପଡ଼ିଥାଏ। ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତ ସାରା ବିଶ୍ୱକୁ ଏହି ସନ୍ଦେଶ ଦେଲା ଯେ ଅନାବଶ୍ୟକ ଭାବରେ ସାଧାରଣ ନାଗରିକମାନଙ୍କର କିଛି କ୍ଷତି ନ କରି ଅପରାଧୀ ତଥା ଆତଙ୍କବାଦୀଙ୍କୁ କିପରି ସେମାନଙ୍କର ଘରେ ପଶି ସଠିକ୍ ଜବାବ ଦିଆଯାଇପାରିବ, ସେଥିପାଇଁ ଭାରତ ସର୍ବଦା ସଂକଳ୍ପବଦ୍ଧ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।